ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଜଗତଜନନୀ ମା ଦୁର୍ଗା। ଉତ୍ସବ ମୁଖର ସାରା ପରିବେଶ। ରଙ୍ଗୀନ ଆଲୁଅ, ସାଜସଜା ଓ ସୁଉଚ୍ଚ ତୋରଣରେ ଝଲସି ଉଠୁଛି ପୂଜା ମଣ୍ଡପ। ବଙ୍ଗୀୟ ଉତ୍କଳୀୟ ପରମ୍ପରା ମୁତାବକ ଚାଲିଛି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା। ସବୁଠି ଚାଲିଛି ମାଙ୍କ ଆବାହନ। ଶକ୍ତିପୀଠରେ ମାଙ୍କର ଦଶମୀ ପୂଜା କରାଯାଉଥିବା ବେଳେ ମଣ୍ଡପରେ ଚାଲିଛି ଶକ୍ତି ସ୍ୱରୂପିଣୀଙ୍କର ମହାନବମୀ। ମହାପାର୍ବଣକୁ ରଙ୍ଗୀନ କରିଛି ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁସଜ୍ଜିତ ଆଲୋକମାଳା। ଭିନ୍ନ ଭିନ୍ନ ଢଙ୍ଗରେ ତିଆରି ହୋଇଥିବା ସୁଉଚ୍ଚ ତୋରଣ ପୂଜା ମଣ୍ଡପଗୁଡ଼ିକର ଶୋଭାକୁ ଦ୍ୱିଗୁଣିତ କରୁଛି। ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଅଧର୍ମ ଉପରେ ଧର୍ମର, ଅନ୍ୟାୟ ଉପରେ ନ୍ୟାୟର, ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ତ ମାଙ୍କର ଆବିର୍ଭାବ। କାଲି ଦଶମୀ ପୂଜା, ଆଜି ମାଙ୍କର ମହାନବମୀ ପୂଜା ଚାଲିଛି। ଭୁବନେଶ୍ୱର ସମେତ କଟକ ସହରର ବିଭିନ୍ନ ମଣ୍ଡପରେ ପୂଜାର୍ଚ୍ଚନା ଚାଲିଛି। ରାଜ୍ୟର ପୁରପଲ୍ଲୀରେ ମହାସମାରୋହରେ ପାଳିତ ହେଉଛି ଶାରଦୀୟ ଦୁର୍ଗାପୂଜା।